ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମହାଦେବଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମିରାଲିକୁ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୁରୀରେ ସନ୍ଧ୍ୟାବେଳେ ଗାଡ଼ି ଚଲାଇବା ପାଇଁ ଏବେ ବଡ଼ ମୁସ୍କିଲ ହେଇଗଲାଣି, କାହିଁକିନା ଗାଡ଼ି ଚଲାଇଲା ଆସୁ ଲେଫ୍ଟ ବାଟେ ପୁରେଇ ଦେଉଥିବେ, ରାଇଟ୍ ବାଟେ ପୁରେଇ ଦେଉଥିବେ। ତମ ବାଟରେ ତମେ ଯାଉଥିବ, କିଏ ଗାଡ଼ି ପୁରେଇ ଦେଇକି ମାଡ଼ ହେଲା ମାନେ କହିବେ ତମେ ଗାଡ଼ି ମାଡ଼ କରିଦେବ। ଆଉ ଏମିତି ଆଉ କ'ଣ କରିବ କୁହ? ବାପ ପୁଅ ବୁଲୁଛି ମାର୍କେଟ ଆଗ ସବୁ ବୁଲିକି ଭିଉ ଦେଖୁଛି। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିଲା ପରେ ତାକୁ ଟିକେ ବୁଲାବୁଲି କରିକି ତା ମାଇଣ୍ଡ ୱାଶ କରିଦେଲେ। ଆସିବେ ଠିକ୍। ଯାଉଛି ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବୁ। ଦର୍ଶନ କରିକି ଚିକେନ୍ ଫିକେନ୍ ଟିକେ ନେଇକି ତାକୁ ଟିକେ ଖୁଆଇଦେଲେ ଗଲା ଆଉ କାମ ସେତିକି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ।
ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ, ନିଜର ବାଇକ୍, ସ୍କୁଟି ଏବଂ କାର ପୁରୀ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ two wheeler ଓ ଫୋର୍ ହ୍ୱିଲର ପାର୍କିଂରେ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। सभी श्रद्धालुओं से अनुरोध।
ହ୍ୟାଲୋ। ପୁରୀ ମାର୍କେଟରେ ତମେ ଯୁଆଡ଼େ ବୁଲିବ, ସନ୍ଧ୍ୟାବେଳେ ମାନେ ଇଭିନିଂରୁ ବୁଲିବା ଷ୍ଟାର୍ଟ ହେଇଯିବ, ରାତି 10ଟା ପର୍ଯ୍ୟନ୍ତ ବୁଲ କି 11ଟା ପର୍ଯ୍ୟନ୍ତ ବୁଲ, କିନ୍ତୁ ଅତି ସୁନ୍ଦର ଭାବରେ
ଭଲ ସୁନ୍ଦର ସଜା ହେଇନି।
ଦେଖିବା ପାଇଁ ତମ ମାନେ କହିବ ଆଉ ଥରେ ଚାଲ ଦେଖିବା, ଯେଉଁ ପ୍ରକାର ସଜା ହେଇଛି ଏବେ ମସ୍ତ ଲାଗୁଛି। ସବୁ ବାହାର ଭିଉ ଗୁଡ଼ା ମସ୍ତ ଲାଗୁଛି।
ହଁ, ସେଇଟା ବଢିଆ ସଜା ହେଇଛି।
ଡେକୋରେଟ୍ ମସ୍ତ କରାହେଇଛି, ଗଛ ପଛ ସବୁ ଲାଗି ୱାଲ୍।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ସି ବିଚ୍।
ଦେଖନ୍ତୁ, ଆଗରେ ମୋର ଗୋଟେ ବୋଲେରୋ ଯାଉଛି, ମାନେ ଇଏ ଲେଫ୍ଟକୁ ଯାଉଛି, ଇଣ୍ଡିକେଟର ଦେଉନି। ପଛୁଆ ଗୋଟେ ବାଇକ୍ ସ୍ପିଡ଼ କି ଆସୁଥିବ, ନର୍ମାଲ୍ ଆସୁଥିବ, ଯଦି ମାଡ଼ ହେଇଯିବ। ଡ୍ରାଇଭର କହିବ ମୋତେ ପଛୁଆ ପିଟି। ଏଇଠି ଆଗକୁ। ପୁରୀ ସି ବିଚ୍ ଆଡ଼େ ହୋଟେଲ ଗୁଡ଼ା ଯେଉଁ ବାଗରେ ଡେକୋରେଟ୍ କରିଛନ୍ତି, ମସ୍ତ